ମୁଁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସଂଯୁକ୍ତା ସାମନ୍ତରାୟ, ଗ୍ରାମ୍ୟ ଜଳ କର୍ମଚାରୀ। ଆଜ୍ଞା, ଆମେ 46 ଦିନ ହେଲା ଆଜକୁ ବସିଲାଣୁ, କିନ୍ତୁ ସରକାର କିଛି ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେବାକୁ ନାହାନ୍ତି। ଯେହେତୁ ସରକାର କ'ଣ ଭାବୁଛନ୍ତି ଆମେ ବି କିଛି ଜାଣିପାରୁନୁ। କିନ୍ତୁ ଏ ଡିପାର୍ଟମେଣ୍ଟ ହେଲା ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। କିନ୍ତୁ ଆମେ ଚାଲିଗଲେ ଲୋକ ପଚାରିବେ, ମା ତୁମର ଦରମା କେତେ? କିନ୍ତୁ ଆମକୁ ବହୁତ ଲାଜ ଲାଗେ ଏ ଦରମାଟା କହିବାକୁ, କାରଣ ଏ ଦରମାର ମୂଲ୍ୟ ନଥାଏ। ମାନେ ଆମକୁ 3250 କହିବାକୁ ବହୁତ କଷ୍ଟ ଲାଗେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, କିନ୍ତୁ ଆମମାନଙ୍କୁ ସରକାର ଏପର୍ଯ୍ୟନ୍ତ ହେଲେ ପଛକୁ ଫୋପାଡ଼ି ଦେଇଛନ୍ତି।
3250ରେ ଆପଣ ପରିବାର କେମିତି ପୋଷୁଛନ୍ତି? ଆଉ ଆପଣ ଗାଁ ଗଣ୍ଡାରେ ପାଣି ଯୋଗାଉଛନ୍ତି ଲୋକଙ୍କୁ, ସର୍ବସାଧାରଣଙ୍କୁ, ଯାହା ହଉ ଏତେ ସହଯୋଗ କରୁଛନ୍ତି, ଆପଣଙ୍କର ସହଯୋଗ ତ ନିହାତି ମହାନ। ଆଉ ଆପଣ କେମିତି ପରିବାର ମେଣ୍ଟେନ୍ କରୁଛନ୍ତି?
ସେଇଟା ଭଗବାନ ଯେ ପ୍ରଭୁ ଜଗନ୍ନାଥ ଦିନରାତି କରନ୍ତି, ସେ ଜାଣିଥିବେ କେମିତି ଆମ ପିଲାମାନଙ୍କର କଷ୍ଟ। ଆମେ ସେଇଟା ଅନୁତପ୍ତ କରୁଛୁ, ହେଲେ ଆମେ ଆଉ କ'ଣ କରିବ? ଯେହେତୁ ଆମେ ଡିପାର୍ଟମେଣ୍ଟରେ ଅଛୁ, ଲୋକମାନଙ୍କୁ ସାହାଯ୍ୟ କରିବା ଆମ ପକ୍ଷେ ହେଲା ଏଇଟା ଧର୍ମ ଆମର। କିନ୍ତୁ ସରକାର ଏଇଟା କର୍ଣ୍ଣପାତ କରିବା କଥା ଯେ।
ସରକାରକୁ କ'ଣ ଦାବି ଜଣାଇବାକୁ ଚାହୁଁଛନ୍ତି?
ଦାବି ଜଣାଉଛୁ, ଆମର 25 ବର୍ଷ ହେଲା ଆମେ ଏଥିରେ ରହିଲାଣୁ, ସରକାର ଆମକୁ ସ୍କିଲ୍ ଦରମା ଦିଅନ୍ତୁ, ଆର୍ ମାନେ ବ୍ଲକକୁ ନେଇକି ଆମକୁ ନିଯୁକ୍ତି ଦିଅନ୍ତୁ, ପଞ୍ଚାୟତରୁ ବ୍ଲକକୁ ନିଅନ୍ତୁ। ମୋର ସରକାରଙ୍କୁ ଏତିକି କହୁଛି, ଯେଉଁମାନେ MBK CRP ସେମାନଙ୍କର ଦରମା 10,750 ଟଙ୍କା କରିଛନ୍ତି, କିନ୍ତୁ ଆମମାନଙ୍କୁ ଦେଇଛନ୍ତି 3250। ଏଇଟା ଲଜ୍ଜାଜନକ କଥା। କିନ୍ତୁ ସରକାରଙ୍କୁ ଲଜ୍ଜା ଲାଗିବା କଥା ଯେ କି ଆମେ ଜଳ ବିଭାଗରେ ଅଛୁ। ଜଳଟା ହେଲା ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକତା, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଜଳ ବିଭାଗଟା। କିନ୍ତୁ
ଆପଣ ତ ଜଣେ ମହିଳା, ଆଉ ଡବଲ ଇଞ୍ଜିନ୍ ସରକାର ମହିଳାମାନଙ୍କୁ ତ ବହୁତ ସମ୍ମାନ ଦଉଛନ୍ତି।
ଆଜ୍ଞା।
ଆପଣ ଯେହେତୁ ଜଣେ ମହିଳା, ଆପଣ ଡବଲ ଇଞ୍ଜିନ୍ ସରକାରଙ୍କୁ କ'ଣ ଜଣେଇବାକୁ ଚାହୁଁଛନ୍ତି?
ମୁଁ ସେଇ ଉପମୁଖ୍ୟମନ୍ତ୍ରୀ ମା ପ୍ରଭାତୀ ପରିଡ଼ାଙ୍କୁ କହୁଛି, ସିଏ ବି ଜଣେ ମହିଳା, ଆମେମାନେ ବି ଜଣେ ମହିଳା। ଯେହେତୁ ସିଏ ଭାବିବା କଥା ଏ ମହିଳାମାନେ ରାଜରାସ୍ତାରେ 46 ଦିନ ହେଲା ବସିଲେଣି, ସିଏ ଟିକେ ଦେଖିବା କଥା ଏମାନେ କେମିତି ଖରା ବର୍ଷା ମଶା ଡାଉଁଶରେ ସବୁ ପଡ଼ିଛନ୍ତି ପାଲ ଉପରେ, ଆସିକି ଟିକେ ଦେଖିଯିବା କଥା। ଯେହେତୁ ସେମାନେ କର୍ଣ୍ଣପାତ କରୁନାହାନ୍ତି କି ସେ ତାଙ୍କ ଦୁଇ ନୟନରେ ବି ଏଠି ଆସିକି ଦେଖୁନାହାନ୍ତି, ସେମାନଙ୍କୁ ବହୁତ ଖରାପ ଲାଗିବା କଥା। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ହେଲେ ଆମମାନଙ୍କର କିଛି
ଆପଣ କ'ଣ ରାଜରାସ୍ତାରେ ଏମିତି ବସିଥିବେ?
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଠାରେ ବସିବୁ, ମରିଯିବୁ ପଛେ କିନ୍ତୁ ଘରକୁ ଯିବୁ ନାହିଁ। କିନ୍ତୁ ସରକାର ଆମକୁ ନ୍ୟାୟ ଦେବେ ଯେପର୍ଯ୍ୟନ୍ତ, ଆମେ ସେ ପର୍ଯ୍ୟନ୍ତ ଏଇଠି ବସି ରହିଥିବୁ।
ଧନ୍ୟବାଦ।
ଆଜି ଧାରଣା ନୁହେଁ ଆଜ୍ଞା, ବିଗତ ସରକାରରେ 114 ଦିନ ବସିଥିଲୁ। 25 ବର୍ଷ ଧରି, 25 ବର୍ଷ ଧରି ବିଗତ ସରକାର ଭତ୍ତା ଦେବାର ବ୍ୟସ୍ତ ଥିଲେ। ଏ 25 ବର୍ଷର ସେ ଅନେକ ଡିପାର୍ଟମେଣ୍ଟ ତିଆରି କଲେ, ଆଉ ସେ ଡିପାର୍ଟମେଣ୍ଟ ଗୁଡ଼ାକ ଆଜି ବେତନ ଭୋଗୀ ହେଇଗଲେ। ହୁଏତ ଯଦି ସ୍ଥାୟୀ ହେଇନାହାନ୍ତି, ବେତନ ଭୋଗୀ କର୍ମଚାରୀ ହେଇଗଲେ। ଦୁଃଖର କଥା, ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଓ ପାନୀୟ ଜଳ ଦିନେ RWSSରେ ଜନ୍ମ ହୋଇଥିଲା। ବିଗତ ସରକାର, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ତାକୁ ଆଣିକି ପଞ୍ଚାୟତ ରାଜରେ ଥୋଇଦେଲେ ଆଉ ଭତ୍ତା ଦେବାରେ ବ୍ୟସ୍ତ ରହିଲେ। ଏ ନଳକୂପ ଦେଖନ୍ତୁ, ଯେଉଁ ନଳକୂପ ଗାଁ ଗଣ୍ଡାରେ ପାଣି ଯୋଗାଇଥାଏ, ଜଳ ହିଁ ଜୀବନ। ରାଜ୍ୟ ସରକାର ଡିମଡିମ ପିଟନ୍ତି ଜଳ ହିଁ ଜୀବନ, କିନ୍ତୁ ଜଳ ଯୋଗାଉଥିବା କର୍ମଚାରୀ କୁଆଡ଼େ ଆଜି ମରିଗଲେଣି, ରୋଗ ବ୍ୟାଧି ପଡ଼ିଗଲେଣି। ରାଜ୍ୟ ସରକାର ତିଳେ ହେଲେ ତାଙ୍କ ଉପରେ ଦୃଷ୍ଟି ପକାଇଲେ ନାହିଁ। ବର୍ତ୍ତମାନର ସରକାର ବିଗତର ସରକାର ତାଳ ତିଳେ ତଫାତ ଅଛି ଆଜ୍ଞା। 8 ମାସ 16 ଦିନ, 9 ମାସ 16 ଦିନରେ 24 ବର୍ଷର ସରକାର ଆଉ 9 ମାସ 16 ଦିନର ସରକାର, ଡବଲ ଇଞ୍ଜିନ୍ ସରକାର। ମୋହନ ଚରଣ ମାଝୀଜୀ ଜଣେ ହୃଦୟବାନ ବ୍ୟକ୍ତି ଏବଂ ଦରଦୀ ମଣିଷ। ସେ ଆଜି ଟିଚରରୁ ସରପଞ୍ଚ, ସରପଞ୍ଚରୁ MLA ଆଉ ମୁଖ୍ୟମନ୍ତ୍ରୀ। ସେ ଆମ ସହିତ 45 ମିନିଟ୍ ଆଲୋଚନା କଲେ, କଥା ଦେଲେ ଯେ ଆପଣ କୁଶଳୀ ହେବେ, ବ୍ଲକରୁ ଦରମା ପାଇବେ, ତିଳେ ମାତ୍ର ସନ୍ଦେହ ନାହିଁ। ତାଙ୍କର ବ୍ୟକ୍ତିଗତ ସଚିବ ଯିଏ ମହାନ୍ତି ବାବୁ ଥିଲେ, ସିଏ ମଧ୍ୟ ତାଙ୍କ ସହିତ ଡିସ୍କସ୍ ହେଲା। କିନ୍ତୁ ଆଜି 46 ଦିନ ହେଇଯାଇଥିଲେ ସୁଦ୍ଧା କାଗଜପତ୍ରରେ କୌଣସି ସୁଫଳ ମିଳିପାରିଲା ନାହିଁ। ମହାସଂଘର ଦୃଢ଼ ବିଶ୍ୱାସ ଅଛି, ସେ କୁଶଳୀ ଦରମା ଦେବେ, ବ୍ଲକରୁ ଦରମା ଦେବେ, ଆମେ ଗାଁକୁ ଯିବୁ, ନଚେତ୍ ଏମିତି ପଡ଼ି ରହିଥିବୁ ଯେଉଁଦିନ ପର୍ଯ୍ୟନ୍ତ ଟିଭି ମିଡ଼ିଆରେ ଡିକ୍ଲେୟାର ନ ହୋଇଛି।
ଏମିତି ରାଜରାସ୍ତାରେ ବସି ବିକ୍ଷୋଭ ପ୍ରଦର୍ଶନ କରିବୁ।
କେତେ ଦିନ ତଳେ ସରକାର ଆପଣଙ୍କ ସହିତ ଆଲୋଚନା କରିଥିଲେ?
ହାର୍ଡଲି ଏକ ମାସ ଆଗରୁ।
ଏକ ମାସ ଆଗରୁ ଆଲୋଚନା ହେଇଥିଲା। ଆଜିକି ଆପଣ ବସିଲେଣି କେତେ ଦିନ?
46 ଦିନ।
46 ଦିନ ମଧ୍ୟରେ କୌଣସି ସମାଧାନ କରିନାହାନ୍ତି?
ନା, ଏପର୍ଯ୍ୟନ୍ତ କାଗଜପତ୍ରରେ ହେଇପାରିଲାନି। ସେ ଡେଲିଗେଟ୍ ନେବା ପାଇଁ କହିଥିଲେ। ଡେଲିଗେଟ୍ରେ ପେଟ ପୁରିବନି, ଆମକୁ ଚିଠିପତ୍ର ଦରକାର। 25 ବର୍ଷ ଆଜ୍ଞା, 2 ଯୁଗ 2 ଦଶନ୍ଧିରୁ ଅଧିକ, 3 ଯୁଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମକୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚିଠି ଦରକାର, ପ୍ରତିଶ୍ରୁତି ଦରକାର ନାହିଁ, ଚିଠି ଦରକାର। ଜଣେ ମଣିଷର ତାର ମୌଳିକ ଅଧିକାର ଦରକାର। 25 ବର୍ଷ ପରେ ସେ ତାର ମୌଳିକ ଅଧିକାର ମାଗୁଛି। ଦୟା ନୁହଁ, ଦୟା ନୁହଁ, ଆମର ହକ୍ ଆମକୁ ଦିଆଯାଉ।
ମୁଖ୍ୟମନ୍ତ୍ରୀଙ୍କ କଥା କଥାରେ ରହିଯାଉଛି କି?
ନାଇଁ, ମୁଖ୍ୟମନ୍ତ୍ରୀଙ୍କ କଥା କଥାରେ ନୁହଁ। ସେ ଅନେକ ଦିନ ଅନେକ ଡିପାର୍ଟମେଣ୍ଟର ଡିକ୍ଲାରେସନ୍ କରୁଛନ୍ତି। ଆମର ଦୃଢ଼ ବିଶ୍ୱାସ ଭରସା ଅଛି, 25 ବର୍ଷର ଇତିହାସ ନିଶ୍ଚୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ନିଶ୍ଚୟ ଇତିହାସ ବଦଳାଇବେ, ତିଳେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ।